ଆମର ସୁବିଧା କରିବ, ଆମେ ତାକୁ ଭୋଟ ଦେବୁ, ଲୋକ ଦେଖିକି ଦେବୁ।
କିନ୍ତୁ ଆମ ଦୁଃଖ ସୁଖରେ ଏଇମାନେ ସବୁ ତ ହେଇ ଏମିତି ଆସିଥିଲେ, ଏଇ ଭୋଟ ଦେବା ନାହିଁ କହିକିରି ହେଇ ଦେଖ ଘର ଖଣ୍ଡେ ପାଇବନି, ଭଙ୍ଗା ପଡ଼ା ଆଜ୍ଞା। ଏଇଭଳିଆ ଅବସ୍ଥାରେ ଆମେ ଅଛୁ। ଏ ବାବୁ ଆସିଛନ୍ତି, ଆମର ନୂଆ ଲୋକ ଆସିଛନ୍ତି, ଆମ ମନୋନୀତ ଦେଇକି ଆମେ ଦେବୁ ଭୋଟ ଖଣ୍ଡକ ଆମେ ଦେବୁ।
କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅଧୀନସ୍ଥ 20 ନମ୍ବର ଜୋନ୍ରେ ଭାଜପା ତରଫରୁ ପ୍ରଚାର ଅନୁଷ୍ଠିତ ହୋଇଯାଇଛି। ଭାଜପାର ଦଳୀୟ ଜିଲ୍ଲା ପରିଷଦ ପ୍ରାର୍ଥୀ ସୌଭାଗ୍ୟ ରଞ୍ଜନ ପରିଡ଼ା ସମର୍ଥକଙ୍କ ଗହଣରେ ଜୋନ୍ ଅଧୀନ ସଦର ମହାକାଳପଡ଼ା ପଞ୍ଚାୟତ କେୟାରବାଙ୍କ ଓ ମହାକାଳପଡ଼ା ଗ୍ରାମରେ କୋଭିଡ କଟକଣା ମତେ ପ୍ରଥମ ପ୍ରଚାର ଆରମ୍ଭ କରିଛନ୍ତି। ମହାକାଳପଡ଼ା ପଞ୍ଚାୟତରେ ଦଳୀୟ ସମର୍ଥିତ ସରପଞ୍ଚ ପ୍ରାର୍ଥୀ ପ୍ରଭାକର ପଲାଇ ଓ ସମିତି ସଭ୍ୟା ପ୍ରାର୍ଥୀ ଉର୍ମିଳା ରାଉତରାୟଙ୍କ ସହିତ ଶ୍ରୀଯୁକ୍ତ ପରିଡ଼ା ସାଙ୍ଗରେ ପ୍ରାର୍ଥୀ ଓ ପ୍ରାର୍ଥିନୀମାନଙ୍କୁ ଧରି ପ୍ରଚାର ଓ ଶୁଭାରମ୍ଭ କରିଛନ୍ତି।
ସୌଭାଗ୍ୟ ରଞ୍ଜନ ପରିଡ଼ା ସେ 20 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀ ଅଛନ୍ତି। ଆସନ୍ତୁ ତାଙ୍କ ପ୍ରତିକ୍ରିୟା ନେବା।
20 ନମ୍ବର ୱାର୍ଡ଼ରେ ବି ଅଛନ୍ତି।
ଆପଣ ପରିଚୟ ଦେବେ।
ମୋ ନାଁ ଡକ୍ଟର ସୌଭାଗ୍ୟ କୁମାର ପରିଡ଼ା। ମୁଁ ଜିଲ୍ଲା ପରିଷଦ ପ୍ରାର୍ଥୀ ଅଛି ବିଜେପି ଦଳ ତରଫରୁ 20 ନମ୍ବର ଜୋନ୍ରେ। ତେଣୁ ବର୍ତ୍ତମାନ କୋଭିଡ଼ ଗାଇଡ଼ଲାଇନ୍ ହିସାବରେ ଆମେ ଘର ଘର ବୁଲି ଡୋର୍ କ୍ୟାମ୍ପେନ୍ କରୁଛୁ। ଲୋକମାନଙ୍କ ପାଖରୁ ବିଭିନ୍ନ ମୌଳିକ ଅସୁବିଧା ଯେଉଁ ଅଛି, ସେ ମୌଳିକ ଅସୁବିଧା ଯେଉଁ ଲୋକମାନେ ସ୍ୱତଃସ୍ଫୂର୍ତ୍ତ ଭାବରେ ବହୁତ ଭାବାବେଗ ସହିତ ଆମକୁ ତାଙ୍କର ବିଭିନ୍ନ ସମସ୍ୟା ସବୁ କହୁଛନ୍ତି।
ଆପଣ ଦେଖୁଥିଲେ ଯେ 20 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସୌଭାଗ୍ୟ ପରିଡ଼ା ସେ ତାଙ୍କ ମତାମତ ଦେଉଥିଲେ ଏବଂ କୋଭିଡ଼ କଟକଣା ରଖି ମଧ୍ୟ ସେମାନେ ଡୋର୍ ଟୁ ଡୋର୍ ବୁଲି କ୍ୟାମ୍ପେନିଂ କରୁଛନ୍ତି। ଦେଖିବାକୁ ବାକି ରହିଲା ଲୋକ କିଭଳି ଭାବରେ ଗ୍ରହଣ କରୁଛନ୍ତି ବା ପ୍ରତ୍ୟାଖ୍ୟାନ କରୁଛନ୍ତି। ମହାକାଳପଡ଼ାରୁ ଜନ୍ମେଜୟ ମଲ୍ଲିକ, ଏସ୍ ନ୍ୟୁଜ୍ ଓଡ଼ିଆ।
ତାଙ୍କ ସହିତ ଟିକେ କଥା ହେଇଗଲେ।